ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ 11 ଦିନ ଧରି ଚାଲିବ ମୁକ୍ତାକାଶ ରଙ୍ଗମଞ୍ଚ। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା ନଭେମ୍ବର 25 ତାରିଖରେ ଚଳିତ ବର୍ଷର ଧନୁଯାତ୍ରା ମହୋତ୍ସବ ପାଇଁ ପରମ୍ପରା ଅନୁସାରେ କରାଯିବ ଶୁଭସ୍ତମ୍ଭ ସ୍ଥାପନ। ଶୁଭଲଗ୍ନ ଅନୁସାରେ ନଭେମ୍ବର 25 ତାରିଖ ସନ୍ଧ୍ୟା 5ଟାରେ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ପରେ ବାହାରିବ କଳାକାରଙ୍କ ସାଂସ୍କୃତିକ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ହାଟପଦା ସ୍ଥିତ ସଞ୍ଚାର ମଣ୍ଡଳୀକୁ ପହଞ୍ଚିବ। ସେଠାରେ ପଣ୍ଡିତଙ୍କ ମନ୍ତ୍ରପାଠ, ପୂଜାର୍ଚ୍ଚନା ପରେ କରାଯିବ ଶୁଭସ୍ତମ୍ଭ ସ୍ଥାପନ। ସେହିପରି ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବକୁ ସବୁ ଦିଗରୁ ଆକର୍ଷଣୀୟ କରାଯିବା ସହ ସହରରେ ଦର୍ଶକଙ୍କ ପାଇଁ ପାନୀୟ ଜଳ, ଟ୍ରାଫିକ୍, ଯାନବାହନ ପାର୍କିଂ, ବିଜୁଳି ଆଦି ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଦିଆଯିବ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଧନୁଯାତ୍ରା ମହୋତ୍ସବ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆମର ଯେଉଁ ଶୁଭ ସ୍ଥାପନା ହେବ, ସେଟା 25 ତାରିଖ କରାଯିବ। 5 PM ସେଇଠୁ ପ୍ରୋସେସନ୍ ଷ୍ଟାର୍ଟ ହେବ ମନ୍ଦିରରୁ ଏବଂ 6ଟାରେ ସେ ଆମ ଯେଉଁ ପଡ଼ିଆ ଅଛି, ସେଇଠି ସେ ଶୁଭ ଦିଆଯିବ ଏବଂ me and SP, of course, will be present ଏବଂ ମୁଁ ରିକ୍ୱେଷ୍ଟ କରିବି ଯେତେ ଆମର ସମସ୍ତ କମିଟି ମେମ୍ବର୍ସ ମାନେ ବି ସେଠି ପ୍ରେଜେଣ୍ଟ ରହନ୍ତୁ ଏବଂ ଆମର ଯେଉଁ ବରଗଡ଼ବାସୀ ମାନେ ଅଛନ୍ତି, ସେମାନେ ମଧ୍ୟ ସେଇଦିନ ସେଠି ପ୍ରେଜେଣ୍ଟ।
ଆଜି ମିଟିଂରେ ଆଉ କ'ଣ ନିଷ୍ପତ୍ତି ନିଆଗଲା?
ଆଜି ମିଟିଂରେ ଆମର ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଅଛି, ସେମାନେ ନୂଆ କିଛି ଜାଗା ବାଛିଛନ୍ତି ପାର୍କିଂ ପାଇଁ, ସେଟା ନେଇକି ଟିକେ ଆଲୋଚନା ହେଲା ଏବଂ ଆମର ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ ଯେଉଁ ରେଟ୍ରେ ଦିଆଯିବ, କେଉଁ ରେଟ୍ରେ ଅକ୍ସନ୍ ହେବ, କେମିତି ଅପସେଟ୍ ପ୍ରାଇସ୍ ଫିକ୍ସ ହେବ, ସେଇଟା ଉପରେ ଆଲୋଚନା କରାହେଇଛି। ଗୋଟେ ଏନଫୋର୍ସମେଣ୍ଟର ଇସ୍ୟୁ ବାରମ୍ବାର ଆସୁଥିଲା କି ଲୋକମାନେ ଆମ ରେଟ୍ ଗୋଟେ ରେଟ୍ରେ ନେଇ ଯାଉଛନ୍ତି, ସବଲେଟ୍ ହାୟର ରେଟ୍ରେ କରିଦେଉଛନ୍ତି। ତ ସେଇଟା ଉପରେ ଗୋଟେ ଏନଫୋର୍ସମେଣ୍ଟ କମିଟି ମଧ୍ୟ କରିବାର ପ୍ରସ୍ତାବ ଅଛି, ତ ସେଇଟା ଏନଫୋର୍ସମେଣ୍ଟ କମିଟି କରାହେବ। ଇନ୍ସୁରାନ୍ସ ନେଇକି ଆଲୋଚନା କରାହେଲା କି କେଉଁ ଇନ୍ସୁରାନ୍ସ କମ୍ପାନୀକୁ ଯେଉଁ ଇନ୍ସୁରାନ୍ସଟା ହେଉଛି ସେଟା ଦିଆଯିବ, ସେଟା ମଧ୍ୟ ଆମେ ସଜେସନ୍ସ ମାଗିଛି। ଏମିତି କିଛି କିଛି ଇସ୍ୟୁଜ୍ ନେଇକି ଆଜି ଏଠି ଡିସ୍କସନ୍।
ଏଥର 75 ବର୍ଷ ପାଳନ କରାଯାଉଛି, କିଛି ନୂଆ ହେବ କି କିଛି?
ନୂଆ ମାନେ ଆମେ ତ ବାରମ୍ବାର କହୁଛୁ, ସେ ଗେଟ୍ଟା ଆମେ ଗୋଟେ କରିବା, ଆମର କନସୋ କମ୍ପିଟିସନ୍ କରିକି ଚୟନ କରାହେଇଛି, that is new part of it. ଆମର ଯେଉଁ ଡ୍ରେସ୍ ଅଛି, ସେଇଟା ବି ଆମେ ଆଲୋଚନା କରୁଥିଲା କି ଡ୍ରେସ୍ଟା ଆମେ ଡେଫିନେଟଲି ବେଟର କରିବା, ବେଟର କ୍ୱାଲିଟି କରିବା। We have design the logo, ସେଟା ଗୋଟେ କମ୍ପିଟିସନ୍ କରିକି ଲୋଗୋ ଡିଜାଇନ୍ କରାହେଇଛି। ସୁଭିନିୟର ଯେଉଁ କଭରଟା ଥିବ, ସେଇଟା ମଧ୍ୟ ଗୋଟେ କମ୍ପିଟିସନ୍ କରିକି ଡିସାଇଡ୍ କରାହେବ। ତ ବହୁତ ପବ୍ଲିକ ପାର୍ଟିସିପେସନରେ we are trying to decide everything ଏବଂ ମ୍ୟାକ୍ସିମମ୍ ଯେମିତି ଲୋକର ପାର୍ଟିସିପେସନ୍ ରହିବ, ସେଇଟା we are trying.
ଆଜି ଆମର ବହୁତ ଫ୍ରୁଟଫୁଲ୍ ମିଟିଂ ହେଇଛି ଧନୁଯାତ୍ରାର ଆରେଞ୍ଜମେଣ୍ଟ ସମ୍ବନ୍ଧରେ। ପୁଲିସ ସାଇଡ଼ରୁ ଆମର ଫର୍ଷ୍ଟ ପ୍ରାୟୋରିଟି ରହିବ କେମିତି କରିକି ଇନସିଡେଣ୍ଟ ଫ୍ରି ଆମର ଧନୁଯାତ୍ରା ହଉ, ଟ୍ରାଫିକ୍ ପୁରା ଭଲରେ ଚାଲୁ। ଆମେ ଓଭରଅଲ୍ କମିଟିର ସଜେସନ୍ ହିସାବରେ କିଛି ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନେବେ। ଯେଉଁମାନେ ହେବିଚୁଆଲ୍ କ୍ରିମିନାଲ୍ ମାନେ ଅଛନ୍ତି, ତାଙ୍କ ଅଗେନଷ୍ଟ ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନେବେ। ଆଉ ଆମେ ଆଶା ରଖୁଛି କି ଲୋକର କୋଅପରେସନ୍ ଆଉ ସବୁ ବରଗଡ଼ବାସୀର ଯେମିତି ଆଶା ଅଛି, ସେଇ ହିସାବରେ ଆମେ ପୁଲିସ ସାଇଡ଼ରୁ ପୁରା ସେଫ୍ ଆଉ ଇନସିଡେଣ୍ଟସ୍ ଫ୍ରି ଧନୁଯାତ୍ରା କରିବୁ।
ସାର୍, ମୀନା ବଜାରରେ ବହୁତ ଭିଡ଼ ରୁହେ, ଚେନ୍ ସ୍ନାଚିଂ ହଉ କି ଲୁଟପାଟ ହଉ, ତା ଉପରେ କ'ଣ ସିସି କ୍ୟାମେରା ଲଗାଯିବ କି କ'ଣ?
ପୁରା କରାଯିବ। ଯେମିତି ଆମର ବରପଲ୍ଲୀରେ ଯେ ମେଳା ହେଇଥିଲା, ନରସିଂହନାଥର ମେଳା ହେଇଥିଲା, ସେରେ ଆମେ specially anti snatching squad, women safety squad କରିଥିଲେ। ସିମିଲାର ଜିନିଷ ଆମେ ଏଠିରେ ବି କରାଯିବ ଆଣ୍ଡ will ଏନସିଓର କି କିଛି ବି ଏ ଟାଇପ୍ର ଘଟଣା ନ ହଉ।
ଆମର ପ୍ରତିବର୍ଷ ମାର୍ଗଶିର ଶୁକ୍ଳପକ୍ଷରେ ଆମର ଶୁଭସ୍ତମ୍ଭ ସ୍ଥାପନ କରାଯାଏ ଏବଂ ଶୁକ୍ଳପକ୍ଷ ମଧ୍ୟରେ କେଉଁ ଦିନ ଆମର ଶୁଭ ଦିନ, ସେଟା ଆମର ରାଜ ପୁରୋହିତ ସ୍ଥିର କରିଥାନ୍ତି। ତ ରାଜପୁରୋହିତ ଯେଉଁ 3 ଦିନ ଦେଇଥିଲେ, 25, 27 ଏବଂ 28, ଯେହେତୁ ଆମର ଶୁଭସ୍ତମ୍ଭ ସ୍ଥାପନ ସମୟରେ ଆମର ସଭାପତି ତଥା ଜିଲ୍ଲାପାଳ ଏବଂ କାର୍ଯ୍ୟକାରୀ ସଭାପତି ଆମର SP, ସେ ଦୁଇ ଜଣ ଆମର ଶୁଭସ୍ତମ୍ଭ ସ୍ଥାପନ କରନ୍ତି, ସେଥିପାଇଁ ସେମାନଙ୍କର ଆଭେଲେବିଲିଟି ଅନୁସାରେ ଆମର ତାରିଖ ଫିକ୍ସ ଅପ୍ କରାଯାଏ ସେ ଶୁଭ ଦିନମାନଙ୍କ ମଧ୍ୟରୁ। ସେଇ ଅନୁସାରେ ଏଇ ବର୍ଷ 25 ତାରିଖ ଦିନ ଶୁକ୍ରବାର, ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଆମର ଶୁଭସ୍ତମ୍ଭ ସ୍ଥାପନ କରିବା ପାଇଁ ସ୍ଥିର କରାଯାଇଛି ଏବଂ ସେଦିନ ସନ୍ଧ୍ୟା 5ଟାରେ ଆମର ସମଲେଶ୍ୱରୀ ମନ୍ଦିର ପୂଜାର୍ଚ୍ଚନା ହେଇକରି ସେଠି ଶୋଭାଯାତ୍ରା ବାହାରିବ ଏବଂ ସେଠି ଆସିକରି ଆମର ଯେଉଁ ସଞ୍ଚାର ମଣ୍ଡଳୀଠାରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।